ପ୍ରତ୍ୟେକ ମଣିଷ ଅନେକ ସମୟରେ ଚିନ୍ତନ କରେ, ସଂସାରକୁ କ'ଣ ପାଇଁ ଆସିଛି, ଆସିବାର ଉଦ୍ଦେଶ୍ୟ କ'ଣ? ଭାଗବତକାର କହିଲେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏଇ ଯେଉଁ ଜନ୍ମ ମୋତେ ମିଳିଛି, ଏ ଗୋଟେ ଦୁର୍ଲଭ ଜନ୍ମ। ଅର୍ଥ ବହୁ ତପସ୍ୟା ଫଳରେ। ତପସ୍ୟା ଶବ୍ଦର ଅର୍ଥକୁ ମହର୍ଷି ପତଞ୍ଜଳି କହିଲେ ଦ୍ୱନ୍ଦ୍ୱ ସହନମ ତପ। ଆପଣ ଜାଣିଛନ୍ତି, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନକୁ କ୍ରିୟାଯୋଗ ବୋଲି କୁହାଯାଏ। ସେଥିରେ ଯେଉଁ ତପସ୍ୟା ଅଛି, ତପସ୍ୟା ଶବ୍ଦର ଅର୍ଥ ହେଉଛି ଦ୍ୱନ୍ଦ୍ୱକୁ ସହିବା। ଲାଭ କ୍ଷତି, ଜୟ ପରାଜୟ, ମାନ ଅପମାନ, ଏସବୁକୁ ସମାନ ଭାବରେ ଗ୍ରହଣ କରିବା। ଇଏ ଅବଶ୍ୟ ଜୀବନଚର୍ଯ୍ୟାରେ କଷ୍ଟ, କିନ୍ତୁ ଏଠି ତପସ୍ୟା ଶବ୍ଦର ଅର୍ଥ ହେଉଛି ଅନେକ ପଶୁ ପକ୍ଷୀ କୀଟ ପତଙ୍ଗର ଜନ୍ମକୁ ଅତିକ୍ରମଣ କରି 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 ଏ ମନୁଷ୍ୟ ଜନ୍ମ ମିଳିଛି। ଏ ମନୁଷ୍ୟ ଜନ୍ମ ପାଇବାର ଉଦ୍ଦେଶ୍ୟ କ'ଣ? ପ୍ରଥମେ ମନୁଷ୍ୟ ମନକୁ ଆସେ, ମୁଁ ସଂସାରକୁ କ'ଣ ପାଇଁ ଆସିଛି? ଅନେକ ଲୋକ ଏଇ ସଂସାରରେ ଅଛନ୍ତି, ସେମାନେ ଗୋଟିଏ ମାତ୍ର ଚିନ୍ତନ କରିଛନ୍ତି, ଇଏ ଜନ୍ମ ମିଳିଛି ମାନେ ଭୋଗ କରିବା। ଦାନ୍ତ ମିଳିଛି, ଆଖି ମିଳିଛି, ଶରୀର ମିଳିଛି, ଭୋଗ କରିବନି? ଏତେ ତ୍ୟାଗ, ତପସ୍ୟା, ଧର୍ମ, ବିଚାର, ବିବେକ, ଏସବୁ କଥାକୁ ଚିନ୍ତନ କରିବା ଦରକାର ନାହିଁ। ସେମାନେ କିଛି ଦଳ କହିଲେ, ଯେଉଁମାନେ ଏଇଭଳି ବିଚାରଧାରାର ଲୋକ, ସେମାନେ କହିଲେ, ଯାହାକୁ ଆମେ ଚାର୍ବାକ ନୀତି ବୋଲି କହୁଛୁ, ସେମାନେ କହିଲେ ଯାବତ ଜୀବେତ ସୁଖଂ ଜୀବେତ, ଋଣମ କୃତ୍ୱା ଘୃତମ ପିବେତ, ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନମ କୁତଃ। ଥରେ ଦେହ ଚାଲିଗଲେ ଆଉ ଦେହ ମିଳିବ? ଦେହ ମିଳିଛି ମାନେ ଭୋଗ କର, ଖାଅ ପିଅ, ମୌଜ ମଜଲିସ କର, ଯାହାକୁ ଆମେ ଇଂରାଜୀରେ କହୁଛୁ eat, drink and be merry. କାହିଁକି ଭୋଗ କରିବା? ଏତେ ଧର୍ମ ଅଧର୍ମ, ୟା ଖାଇବି ତା ଖାଇବିନି, ୟା କରିବି ତା କରିବିନି। ସେମାନେ କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ, ପିଇ ପିଇ ପୁଣି ପିଇ। ପିଇବା ମାନେ ବୁଝିପାରୁଥିବେ, ପିଇବା ମାନେ ପାଣି ପିଇବା ନୁହେଁ। ଏ ମଦ୍ୟାଦି ବିଭିନ୍ନ ପ୍ରକାର ଯାହା ଆମର ଯେଉଁ ଅଛି ପାନ କରିବାର ବସ୍ତୁ ଆମେ ଶବ୍ଦ କହୁ। ସେ କହିଲେ ପିତ୍ୱା ପିତ୍ୱା ପୁନଃ ପିତ୍ୱା ଯାବତ ପତତି ଭୂତଳେ, ଯେତେବେଳେ ଭୂଇଁରେ ଆପଣ ଗଡ଼ିବେ, ପୁନରୁତ୍ଥାୟ ବୈ ପିତ୍ୱା, ପୁଣି ଉଠିକି ଯଦି ଆଉ ଗ୍ଲାସ୍ ପକେଇଲେ ପୁନର୍ଜନ୍ମ ନ ବିଦ୍ୟତେ, ଏକାଥରକେ ମୋକ୍ଷ। ସେମାନେ ତାଙ୍କ ଗ୍ରନ୍ଥରେ ଲେଖିଲେ। ଆଉ ଯାହା ଲେଖିଲେ ମୁଁ ତ ଅର୍ଥ କରିପାରୁନି, ଆପଣଙ୍କୁ କହୁଛି, ଆପଣ ବୁଝିବେ। ସେ କହିଲେ ମାତୃଯୋନି ପରିତ୍ୟଜ୍ୟ ଅନ୍ୟ ସର୍ବତ୍ର ବିହରେତ। ସେ କହିଲେ ଭୋଗରେ ଏକ ପ୍ରାଚୁର୍ଯ୍ୟ ଭିତରେ ବଞ୍ଚ, ଖାଅ ପିଅ, ମୌଜ ମଜଲିସ କର। ଇଏ ଧର୍ମ ଅଧର୍ମ, ବିବେକ, ବିଚାର, ବୁଦ୍ଧି, ମା ଭାଇ ଭଉଣୀ, ଭାଇ ବନ୍ଧୁ କୁଟୁମ୍ବ, ଏସବୁ କଥା ଚିନ୍ତା କରିବା ଦରକାର ନାହିଁ। ଶରୀର ମିଳିଛି ମାନେ ଭୋଗ କର। ଇଏ ଗୋଟେ ପକ୍ଷ। ଆର ପକ୍ଷରେ ଏକ ବିଚାର ଆସିଲା, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା। ଏ ଜଗତ ମିଥ୍ୟା, ଏ ଜଗତ ପଛରେ କାହିଁକି ପଡ଼ିଛ? କେବଳ ଈଶ୍ୱର ପଛରେ ପଡ଼। ସେମାନେ ଚିନ୍ତନ କଲେ ତା ପାଇଁ ସାଂସାରିକ କର୍ମ କରିବାର ଆବଶ୍ୟକତା ନାହିଁ, କୃଷି କରିବା ଦରକାର ନାହିଁ, ବାଣିଜ୍ୟ କରିବା ଦରକାର ନାହିଁ, ଆଉ କିଛି କରିବା ଦରକାର ନାହିଁ, କେବଳ ଈଶ୍ୱର ଭଜନ କର। ବହୁତ ବିଜ୍ଞ ଲୋକମାନେ ଦେଖିଲେ ଏ ଦୁଇଟା ଜିନିଷ ଭୁଲ ହେଇଗଲା, କେବଳ ଭୋଗବାଦ ଭୁଲ, କେବଳ ମଧ୍ୟ ତ୍ୟାଗବାଦ ଭୁଲ। ସେଥିପାଇଁ ବେଦରେ ଏକ ସୁନ୍ଦର ବିଚାର, ଯାହାକୁ ଆମେ ଯଜୁର୍ବେଦର 40 ଅଧ୍ୟାୟ କହୁଛୁ, ଈଶୋପନିଷଦ କହୁଛୁ। ଈଶୋପନିଷଦର ପ୍ରଥମ ମନ୍ତ୍ର କହିଲେ, ସଂସାରକୁ ଆସିବା ବେଳେ ତୁମେ ଗୋଟେ କଥା ଚିନ୍ତନ କର, ତେନ ତ୍ୟକ୍ତେନ ଭୁଞ୍ଜିଥା। ଭୋଗ ପାଇଁ କେଉଁଠି ମନା କରାଯାଏନି। ଭୁଞ୍ଜିଥା ଶବ୍ଦଟା ବା ଲୋଟ ଲକାରରୁ ହେଇଛି। ସଂସ୍କୃତରେ ଲୋଟ ଲକାର ଅର୍ଥ ହେଉଛି ଆଦେଶ ଅର୍ଥରେ। ଭୋଗ କର, ପରମାତ୍ମା କହୁଛନ୍ତି ସାରା ସଂସାର ଦେଇଛି, ତୁମେ ଭୋଗ କର। ଭୋଗ କରିବାକୁ କିଏ ମନା କଲା? କିନ୍ତୁ ତ୍ୟାଗପୂର୍ବକ ଭୋଗ କର। କାହିଁକି ନା ଈଶା ବାସ୍ୟମ ଇଦମ ସର୍ବମ, ଇଦମ ସର୍ବମ, ସାରା ସଂସାରରେ ଈଶ୍ୱର ବ୍ୟାପକ ଭାବରେ ଆଚ୍ଛାଦିତ ହୋଇ ଅଛନ୍ତି। ଯତ୍କିଞ୍ଚ ଜଗତ୍ୟାମ ଜଗତ, ଏ ଜଗତି ଭିତରେ ଯେଉଁଟା ଜଗତ ଅର୍ଥ ଚଳାୟମାନ ସଂସାର ଭିତରେ, ପରିବର୍ତ୍ତନ ଭିଡ଼ ସଂସାର ଭିତରେ, ପରିବର୍ତ୍ତନ ମଧ୍ୟ ନିଶ୍ଚିତ ଏଇ ସଂସାର। ସକାଳୁ ଯାହାକୁ ଆପଣ କଢ଼ ଦେଖିଛନ୍ତି ସେ ଫୁଲ ହେଲାଣି, ଯାହାକୁ ଫୁଲ ଦେଖିଛନ୍ତି ସେ ସନ୍ଧ୍ୟାରେ ମଉଳି ଗଲାଣି, ପୁଣି ମଉଳିଥିବା ଫୁଲ ଭିତରେ ରହିଥିବା ଜିନିଷ ଫୁଲରେ ମଧ୍ୟ ଆରମ୍ଭ ହେଇଗଲାଣି ମଞ୍ଜି। ଏମିତି ପରିବର୍ତ୍ତନ ହିଁ ସଂସାର। ବାଳକରୁ କିଶୋର ହେବା, କିଶୋରରୁ ଯୁବକ ହେବା, ଯୁବକରୁ ବୃଦ୍ଧ ହେବା, ବୃଦ୍ଧରୁ ଦିନେ ସଂସାରରୁ ବିଦାୟ ନେବା, ଇଏ ସଂସାର ପରିବର୍ତ୍ତନ ହେଉଛି ନିୟମ। କିନ୍ତୁ ଏ ପରିବର୍ତ୍ତନ ଭିତରେ ମଧ୍ୟ ଏକ ନିୟମ କାମ କରୁଛି। ଅର୍ଥ ଶିଶୁରୁ ବୃଦ୍ଧ ହେବା, ଇଏ ନିୟମ କେଉଁଠି ଭଙ୍ଗା ହେଇନି। ସେ ଦେଖିଲେ ଜଗତିୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା, ତ୍ୟାଗପୂର୍ବକ ଭୋଗ କର। କାହିଁକି ନା ମା ଗୃହ କସ୍ୟଚିତ୍ ଧନମ, ଇଏ ଧନ ଈଶ୍ୱରଙ୍କର, କାହିଁକି ଅଯଥା ଲୋଭ କରୁଛ? ଏଣୁ ସଂସାରକୁ ଚଳିବାର ଉପାୟରେ ଗୋଟେ ସୁନ୍ଦର ମାର୍ଗ ଆମକୁ ଈଶୋପନିଷଦ କହିଲେ। ଏ ସଂସାର ଚଳିବାର ଏକମାତ୍ର ଉପାୟ ହେଉଛି ଆମେ ସାରା ସଂସାରକୁ ଭୋଗ କରିବା।
କିନ୍ତୁ ତ୍ୟାଗପୂର୍ବକ ଭୋଗ କରିବା। ସବୁ ଆବଶ୍ୟକ, ଅନାବଶ୍ୟକ ବୋଲି କିଛି ନାହିଁ। ସଂସାରରେ ଚଳିବା ପାଇଁ ପରମାତ୍ମା ଆମକୁ ମଧ୍ୟ କେବେ କହିନାହାନ୍ତି ଯେ ତମେ ଧନ ରୋଜଗାର କର ନାହିଁ, କେବଳ ଧର୍ମ ରୋଜଗାର କର, କେବଳ ଜ୍ଞାନ ଅର୍ଜନ କର, ଧର୍ମ ଆବଶ୍ୟକତା ନାହିଁ। ମାନେ ଧର୍ମ ମାନେ କେବଳ ଧନ ରୋଜଗାର କରିବା ବନ୍ଦ କରିଦିଅ, ଦୀନହୀନ ଦରିଦ୍ର ଭାବରେ ବଞ୍ଚ, ଗୋଟେ କଷ୍ଟମୟ ଜୀବନ ଯାପନ କର। ତପସ୍ୟା ବୋଇଲେ ଆଜିକାଲି ଲୋକ ବୁଝୁଛନ୍ତି କଣ୍ଟାରେ ଶୋଇବା, ଶୀତ ଦିନରେ ପାଣିରେ ବୁଡ଼ିବା, ଖରା ଦିନରେ ପଞ୍ଚାଗ୍ନି ସାଧନା ମାନେ ଚାରିପଟରେ ଅଗ୍ନି ଜାଳିବା, ମଝିରେ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରିବା, ଶରୀରକୁ କଷ୍ଟ ଦେବା ବୋଲି କିଛି ଲୋକ ତପସ୍ୟା କରିଛନ୍ତି। କିନ୍ତୁ କେଉଁଠି ଏକଥା ଲେଖା ହେଇନି ଶରୀରକୁ କଷ୍ଟ ଦେବାଟା ତପସ୍ୟା। କୁହାଯାଇଛି ଲାଭ କ୍ଷତି ଜୟ ପରାଜୟ ସବୁଥିରେ ସମାନ ରହିବାକୁ ତପସ୍ୟା କୁହାଯାଇଛି। ଏଇ ଯେଉଁ ତପସ୍ୟାମୂଳକ ଜୀବନ ଭିତରେ କେବେ କୁହାଯାଇନି ଆପଣ ଅର୍ଥ ରୋଜଗାର କରନ୍ତୁ ନାହିଁ, ଭୋଗ କରନ୍ତୁ ନାହିଁ, ଖାଇବା ପିଇବା ବନ୍ଦ କରିଦିଅନ୍ତୁ, ଏକଥା କେଉଁଠି କୁହାଯାଇ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ବନ୍ଧୁ, ଜୀବନ ଜୀଇବାର ଯେଉଁ କଳା ଶିଖିବା ଦରକାର। ସଂସାରକୁ ଆସିବାର ଏକମାତ୍ର ଉପାୟ, ଏକମାତ୍ର କାମ ଆମର ସଂସାରକୁ ସେ ଗୋଟିଏ ଜିନିଷ ହେଉଛି କ'ଣ ନା ଆଉ ସଂସାରକୁ ନ ଆସିବା। ସଂସାରକୁ ଆସିବାର ଉଦ୍ଦେଶ୍ୟ ବା ସଂସାରକୁ ଆମେ କ'ଣ ପାଇଁ ଆସିଛେ ଏ କଥାକୁ ଭଲ ଟିକେ ବିଚାର କରିବା ଦରକାର। ଆପଣ ଜାଣିଛନ୍ତି ଆଜ୍ଞା, ଅନେକ ଜନ୍ମର ତପସ୍ୟାରେ ଫଳ ମିଳିଛି ନା, ମାଗଣା ମିଳିଲେ ଆଜ୍ଞା। କେତେ ଜନ୍ମର ତପସ୍ୟା ଫଳରେ ଏ ଶରୀର ମିଳିଛି ଆଜ୍ଞା। କେତେ କୀଟ ପତଙ୍ଗ ପଶୁ ପକ୍ଷୀ ଜନ୍ମ ମିଳି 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 ଶେଷରେ ଏ ଶରୀର ମିଳିଛି ଆମକୁ। ଏଇ ଯେଉଁ ତପସ୍ୟାର ଫଳରେ ଶରୀରଟା ମିଳିଛି, ଏକୁ ଆପଣ କେମିତି ନେବେ? କ'ଣ ପାଇଁ ସଂସାରକୁ ଆସିଛି ମୁଁ ଜାଣିବା ଦରକାର। ଆପଣ ଜାଣିଛନ୍ତି ଅଭ୍ୟୁଦୟ ନିଶ୍ରେୟସ ଦର୍ଶନ ଶାସ୍ତ୍ରରେ କୁହାହେଲା, ଯାହା କିଛି କର୍ମ କରିଥିଲି ତାର ଫଳ ଭୋଗିବା, ଇହ ଜନ୍ମରେ ଭଲ କାମ କରିବା, ଦୁଇଟା କାମ। ପୂର୍ବରୁ ଯେଉଁ ଯେଉଁ କର୍ମ ମୁଁ କରିଥିଲି ତାର ତ ଫଳ ଅଛି ନା ନାହିଁ? ଆଚ୍ଛା, ଫଳ ତ ଏକା ସାଙ୍ଗରେ ଭୋଗ ହେଇପାରିବ ନାହିଁ, କିଛି ଭୋଗ ହେବ କିଛି ରହିବ। ଏ କିଛି ଭୋଗ କରିବା ଭିତରେ ଆପଣ ଜାଣିବା ଦରକାର, ପୁଣି ଯେଉଁ ଗୁଡ଼ିକ ରହିଗଲା ତାକୁ ଭୋଗ କରିବା ପାଇଁ କ'ଣ ଦରକାର? ଶରୀର ମିଳିଲେ ତ ଭୋଗ କରିବେ ନା। ଆମକୁ ସେଥିପାଇଁ କୁହାଯାଏ ସଞ୍ଚିତ କ୍ରିୟମାଣ ପ୍ରାରବ୍ଧ ବା ସଞ୍ଚିତ ପ୍ରାରବ୍ଧ କ୍ରିୟମାଣ। ଜନ୍ମ ଜନ୍ମାନ୍ତର କିଛି ସଞ୍ଚିତ କର୍ମ ଅଛି, ସେଥିରୁ କିଛି ପ୍ରାରବ୍ଧ ହେଲା, ତାକୁ ଆମେ ପୁଣି ଏଇ ଜନ୍ମରେ କିଛି କ୍ରିୟମାଣ କର୍ମରେ କରିବା। ଏଇ କର୍ମ କରିବା ପାଇଁ ସଂସାରକୁ ଏ ଶରୀର ଆମକୁ ମିଳିଛି। ସଂସାରକୁ ଆସିବାର ଏକମାତ୍ର ଉପାୟ ହେଉଛି ଇହ ଜନ୍ମରେ କର୍ମଫଳକୁ ଭୋଗ କରିବା, ପୂର୍ବ ଜନ୍ମରେ ଥିବା କର୍ମକୁ ଭୋଗ କରିବାର ଏ ଶରୀର ମିଳିଛି, ଆମେ କର୍ମ କରିବା ଓ କର୍ମକୁ ଭୋଗ କରିବା। ବିଗତ ଜନ୍ମରେ କରିଥିବା କର୍ମକୁ ଭୋଗ କରିବା, ଇହ ଜନ୍ମରେ କ୍ରିୟମାଣ କର୍ମରେ କିଛି କର୍ମ କରିବା, ଯାହା ଆମକୁ ଆଗର ପାଥେୟ ହେବ। ଉପଭୋଗ ଆଉ ଉପଯୋଗ ଭିତରେ ଅନେକ ପାର୍ଥକ୍ୟ। ତେଣୁ ଜୀବନକୁ ଯଦି ଆପଣ ଉପଯୋଗ କରିବେ ନା, ଏ ଜୀବନର ସଫଳତା ମିଳିବ, ଲକ୍ଷ୍ୟପଥ ମଧ୍ୟ ଆହୁରି ସୁନ୍ଦର ହେବ। ଏ ବିଷୟରେ ଆପଣ ଯଦି ଅଧିକ ମାତ୍ରାରେ ବିଚାର କରିବେ, ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ।